ଏସି ରହୁଛି, ଗୋଟେ ସୁଇଫ୍ଟ ପ୍ରାଇସ୍ରେ ପାଇପାରିବେ। ଏଇଟା 4,80,000 ଅଛି। ଏଇଟା ଆପଣଙ୍କର ଅଛି।
ଆପଣଙ୍କର ମିଷ୍ଟର ଏନ୍ ଜି ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ କ'ଣ କ'ଣ ହେବାକୁ ଯିବ ଆପଣମାନେ ଦେଖିବାକୁ ପାଇବେ। ତ ପାଣିପାଗ ପୁରା ଏଇଭଳିଆ ଅଛି। ତ ଦେଖିପାରୁଥିବେ ସେଠି ମୋର ଦାଦାଙ୍କ ପୁଅ ମାନେ ଲିଚୁ ଫିଚୁ ରେଡ଼ି କରୁଛି। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ନେଇକି ଯିବି, ଯାହା ବି ହେବ ଆଜି ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି ଆଜି ବି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି, ଯେଉଁଟାକି ସେକେଣ୍ଡ ହ୍ୟାଣ୍ଡର ଯେଉଁ ଟାଟା ଏସି ଗାଡ଼ିର ହେବାର ଭିଡ଼ିଓ ଅଛି। ଯଦି ହେବ ତ ହେଇଯିବ, ନହେଲେ ଆପଣମାନେ ବ୍ଲଗ୍ରେ ଆଉ କ'ଣ କ'ଣ ସବୁ ଦେଖିବାକୁ ପାଇବେ। ଚାଲ ଯିବା, ବାଟରେ କଥା ହେଇ ଜଲ୍ଦି ଜଲ୍ଦି ଯିବା। ତ ଗାଇସ୍, ଏଇଟା ହେଉଛି ବାଣୀବିହାର ଟ୍ରାଫିକ୍ ଯେଉଁଟା ଦେଖିପାରୁଥିବେ। ତ ବର୍ତ୍ତମାନ ଆମକୁ ଏବେ କଟକ ଆଡ଼େ ଯିବାକୁ ପଡ଼ିବ। କଟକ ଆଡ଼େ ଭାଇ। ତ ଏଇଟା ଥିଲା କଟକ ଆଡ଼େ ଯିବାକୁ ଯେଉଁ ରୋଡ଼ଟା। ତ ତାପରେ ବି ଟାଇମ୍ ଦେଖିପାରୁଥିବେ, ଟାଇମ୍ ପୁରାପୁରି ହେଇଗଲା 4:18, 4:20 ହେଇଗଲା। କାହିଁକିନା ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ସେଥିପାଇଁ ଲେଟ୍ରେ ଟିକେ ଭିଡ଼ିଓ ସେଥିପାଇଁ ମୁଁ ରେକର୍ଡ଼ିଂ କରିବାକୁ ଯାଉଛି। ତ ଆଜି ଯେଉଁ ଭିଡ଼ିଓଟା ହେବ ଆକ୍ଚୁଆଲି ପୁରାପୁରି ସବୁ ସେଗମେଣ୍ଟର କାର୍ ଦେଖିବାକୁ ପାଇପାରିବେ। ତ ବର୍ତ୍ତମାନ ମୁଁ ଯାଉଛି ସେଇଠିକି, ଯେଉଁ ଲିଟୁ ଭାଇ ଆମର କରିଥାନ୍ତେ ଭିଡ଼ିଓ ସିଏ ନଥିଲେ, ତ ତାଙ୍କର ଟିକେ କାମ ଥିଲା ବୋଲି ସେଥିପାଇଁ ଆଉ କହିଲେ କି ଟିକେ 3:30 4ଟା ପାଖାପାଖି ଆସ। ତ ମୁଁ ଏବେ ବାହାରି ଗଲିଣି 4:20ରୁ। ତ ଏଇଟା ହେଉଛି ଆମର ସତ୍ସଙ୍ଗ, ମୋ ଲେଫ୍ଟ ସାଇଡ଼୍ରେ ସତ୍ସଙ୍ଗ ଆପଣମାନେ ଦେଖିଥିବେ, କେତେବେଳେ ଯଦି ନ ଦେଖିଥିବେ ଆପଣମାନେ ଆସିକି ବୁଲିପାରିବେ ସତ୍ସଙ୍ଗ ପାର୍କ। କିନ୍ତୁ ଏଇ ଜାଗାଟା ବହୁତ ଗହଳି ରୁହେ ଆଉ ଏଇ ଜାଗାଟାକୁ ଟିକେ ଦେଖିକି ଗାଡ଼ି ଚଲେଇବାକୁ ପଡ଼େ, କାରଣ ଲେଫ୍ଟ ସାଇଡ଼୍ରେ ବସ୍ ରୋକିଦେଉଛି, ପାର୍କିଂ କରିଦେଉଛି, ତ ରାଇଟ୍ ସାଇଡ଼୍ରେ ଗାଡ଼ି ବହୁତ ସ୍ପିଡ଼ ଆସୁଛି, ଯେମିତିକି ଟ୍ରକ୍ ଫ୍ରକ୍ ସବୁ ଏମିତି ସ୍ପିଡ଼ ଆସୁଛି, ଟ୍ରଲର୍ ଫଲର୍। ତ ଏଇଟା ଥିଲା ସତ୍ସଙ୍ଗ ପାର୍କ ଲେଫ୍ଟ ସାଇଡ଼୍ରେ। ତ ମୁଁ ସିଧା ବାହାରିଲି ରସୁଲଗଡ଼। ତ ଆପଣମାନେ ଦେଖୁଥିବେ। ଆଉ ଶୀତ ଜଷ୍ଟ ଶୀତ ଟିକେ ଟିକେ ହେଲାଣି, ବହୁତ ବଢ଼ିଆ ଲାଗୁଛି ଶୀତ ଟିକେ ଥଣ୍ଡା ଥଣ୍ଡା। ତ ନେକ୍ସଟ ରାଇଡ଼୍ ଗୋଟେ କରିବା ଦେଉମାଳି। ବଢ଼ିଆ ଲାଗୁଛି ଶୀତ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। କିନ୍ତୁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମର ଯେମିତିକି ଶୀତ ଦିନଟା ହିଁ ବହୁତ ବଢ଼ିଆ ଲାଗେ। ଖରା ଦିନ ବର୍ଷା ଦିନ ବହୁତ ପ୍ରୋବ୍ଲେମ୍ ହୁଏ। ଖରା ଦିନରେ ଗରମ ରୁହେ, ଆଉ ବର୍ଷା ଦିନରେ ତ ଆପଣମାନେ ଜାଣିପାରୁଥିବେ କୁଆଡ଼େ ବୁଲିବାକୁ ଯାଇପାରିବେନି। ତ ଶୀତ ଦିନଟା ବହୁତ ବଢ଼ିଆ ଲାଗେ। ଶୀତ ଦିନ ଖରାବେଳେ ଖରା ହୁଏ, ଶୀତବେଳେ ଶୀତ ଥଣ୍ଡା ହୁଏ, ମାନେ ଗୋଟେ ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ମୁଁ ଏବେ ଯାଉଛି ରସୁଲଗଡ଼ ଓଭରବ୍ରିଜ୍ରେ। ତ ଏଇଟା ଥିଲା ରସୁଲଗଡ଼ର ଯେଉଁଟାକି ଦୁର୍ଗା ପୂଜା ମଣ୍ଡପ, ଦେଖିପାରୁଥିବେ ପୁରା ବଡ଼ ଏଇଟା ଥିଲା। ଏତେବେଳେ ଯାଏଁ ଖୋଲା ହେଉଛି, ମାନେ ଗୋଟେ ଜିନିଷ ମାସେ ଦେଢ଼ ମାସ ପାଖାପାଖି ଲାଗିଗଲା ମାନେ ଖାଲି ତିଆରି କରିବାକୁ, ମଣ୍ଡପର ଟେଣ୍ଟଟାକୁ ତିଆରି କରିବାକୁ। ଏବେ ବର୍ତ୍ତମାନ 20 ଦିନ ପରେ ହେଇଗଲାଣି, ସରି 10 ଦିନ ପାଖାପାଖି ହେବ ଏଥର ଖୋଲା ଚାଲିଛି। ତ ଏଇଟା ରସୁଲଗଡ଼ ଓଭରବ୍ରିଜ୍ ଥିଲା। ରସୁଲଗଡ଼ ଓଭରବ୍ରିଜ୍ ଜଷ୍ଟ ଏଣ୍ଡ ହଉ ହଉ ଲେଫ୍ଟ ସାଇଡ଼୍ରେ ଗୋଟେ ଗଳି ଯିବେ, ଗଳି ଗଲା ପରେ ବୁଲିକି ଆସିବେ, ସେ ସୋରୁମ୍ଟା ପଡ଼ିବ। ତ ଚାଲ ବର୍ତ୍ତମାନ ମୁଁ ଆପଣଙ୍କୁ ଯାଇକି ଡାଇରେକ୍ଟ ସୋରୁମ୍ ପାଖରେ ଲୋକେସନ୍। ତ ଆପଣମାନେ ଦେଖୁଥିବେ ସେପଟେ ବୁଲିକି ଆସିଲା ପରେ ବ୍ରିଜ୍ ତଳେ ଏଇଟା ଆସିଗଲା ଜେନ୍ସ କାର୍ସ। ତ ଏଇଠି ଡାଇରେକ୍ଟ କଥା ହେଇଯିବା। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଗଲି ସେଇ ଲୋକେସନରେ। ଆପଣମାନଙ୍କ ପାଇଁ ନେଇ ଆସିଲି ଆଉ ଗୋଟେ ବହୁତ ବଢ଼ିଆ, ଯେଉଁଟାକି ସୋରୁମ୍ଟା ଅଛି ଆମର ରସୁଲଗଡ଼ ପାଖାପାଖି ଜିଏନ୍ କାର୍ସ ଦେଖିପାରୁଥିବେ। ତ ସୋରୁମ୍ର ଏଇଠି ତ ସୋରୁମ୍ର ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇଦେବି, ଯେଉଁଟାକି ସୋରୁମ୍ର ମ୍ୟାନେଜରକୁ କେଉଁ କେଉଁ ଗାଡ଼ି, କେଉଁ କେଉଁ ସେଗମେଣ୍ଟ ଆଉ କେତେ ପଇସାରେ କେତେ ରେଟ୍ରେ ଆଉ କେତେ କମ୍ ପ୍ରାଇସ୍ରେ ହେଇପାରିବ ଆପଣମାନଙ୍କ ପାଇଁ ନେଇଯାଇଛି। ତ ଆପଣମାନେ ବାସ୍ ଭିଡ଼ିଓରେ କଣ୍ଟିନ୍ୟୁ, ଯଦି ଭିଡ଼ିଓ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲ ଡାଇରେକ୍ଟ ଯାଇକି ପଚାରି ବୁଝିବା ଜିଏନ୍ କାର୍ର ମ୍ୟାନେଜରକୁ। ତ ଏବେ ଆମେ ପଚାରି ବୁଝିବା ଲିଟୁ ଭାଇ, ଯେଉଁଟାକି ସୋରୁମ୍ର ମ୍ୟାନେଜର। ତ ଲିଟୁ ଭାଇ, ଆଉ ଲୋକେସନଟା କେଉଁଠି କ'ଣ କେମିତି କ'ଣ ଆସିବେ କ'ଣ କରିବେ ଟିକେ ଆମର ଭିଉଅର୍ସକୁ କହିଦିଅ।
ଆପଣ ଯଦି ଆସୁଛନ୍ତି କଳ୍ପନା ପଟୁ ଆସୁଛନ୍ତି ରସୁଲଗଡ଼, କଳ୍ପନା ରସୁଲଗଡ଼ ଆସିଲା ପରେ ଆପଣଙ୍କର ପଳାଶୁଣି ଦୁର୍ଗା ମଣ୍ଡପ ସାଇଡ଼୍ରେ ଜେନ୍ କାର୍ ପଡ଼ିବ। ଆପଣ ଯଦି କଟକରୁ ଟୁୱାର୍ଡ଼ସ୍ ରସୁଲଗଡ଼ ଆସୁଛନ୍ତି, ଆପଣଙ୍କର କଟକରୁ ଟୁୱାର୍ଡ଼ସ୍ ରସୁଲଗଡ଼ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ପଳାଶୁଣି ଦୁର୍ଗା ମଣ୍ଡପ ପଛକୁ ପଡ଼ିବ ଆପଣ ଜେନ୍ କାର୍ ସୋରୁମ୍। ଆପଣ ଅଧିକା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଦିଆଯାଉଛି, ସେଥିରେ ବି କଲ୍ କରି ଆସିପାରିବେ।
ତ ଲିଟୁ ଭାଇ, ବର୍ତ୍ତମାନ କେଉଁ କେଉଁ ସେଗମେଣ୍ଟର ଗାଡ଼ି ଆମର କ'ଣ କ'ଣ ଅଛି, ଆଉ ଯେମିତିକି ଆମର ଭିଉଅର୍ସ ଗୋଟେ ଆସିଲେ ଗୋଟେ ମାନେ ପୁରା ଚଏସ୍ ହେବ, ମାନେ ଗୋଟେ ଥରକରେ ଗାଡ଼ି ନେଇକି ଯାଇପାରିବ, କେଉଁ କେଉଁ ସେଗମେଣ୍ଟର ଗାଡ଼ି ଅଛି ଆପଣଙ୍କ ପାଖରେ?
ଆମ ପାଖରେ ସବୁ ପ୍ରକାର ସେଗମେଣ୍ଟ ଗାଡ଼ି ଅଛି। ଆପଣ ଯିଏ କଷ୍ଟମର ଆସିବ, ଯେଉଁ ବଜେଟ୍ରେ ଚାହିଁବେ ସେ ବଜେଟ୍ରେ ଆମେ ଗାଡ଼ି ପ୍ରୋଭାଇଡ଼ କରିପାରିବୁ।
ତ ଫାଷ୍ଟ ଆମେ କେଉଁ ପଟରୁ ଷ୍ଟାର୍ଟ କରିବା, କେଉଁ ଗାଡ଼ିରୁ ଫାଷ୍ଟ?
ଆପଣ ଦେଖନ୍ତୁ, ଆମର ପାଜେରୋ ସ୍ପୋର୍ଟସ୍ ଅଛି। ବର୍ତ୍ତମାନ ଆପଣଙ୍କର ସୁଇଫ୍ଟ ପ୍ରାଇସ୍ରେ ପାଇପାରିବେ ପାଜେରୋ ସ୍ପୋର୍ଟସ୍।
ତ ଲିଟୁ, ୟାର ପ୍ରାଇସ୍ କେତେ କ'ଣ ଆଉ ଗାଡ଼ି ରନିଂ କେତେ କ'ଣ ହେଇଛି?
ଏଇଟା ଆପଣ 4x4 ଅଛି, ଏଇଟା ଡିଜେଲରେ ଅଛି, 7 ସିଟର ଗାଡ଼ି ରହୁଛି, ଆପଣଙ୍କର ସେଣ୍ଟ୍ରାଲ ଏସି ରହୁଛି। ଗୋଟେ ସୁଇଫ୍ଟ ପ୍ରାଇସ୍ରେ ପାଇପାରିବେ। ଏଇଟା 4,80,000 ଅଛି, ଆସିଲେ ଅନ୍ the table negotiation ହେଇପାରିବ।
ତ ରନିଂ କେତେ କ'ଣ ହେଇଛି?
ରନିଂ ଆପଣ 67,000 ରନିଂ କିଲୋମିଟର ହେଇଛି।
ତ ଆପଣମାନେ ଦେଖିପାରୁଥିବେ, କଟକ ନମ୍ବର ଅଛି, ତ 7651 ନମ୍ବର। ତ ନେକ୍ସଟ ଲିଟୁ ଭାଇ,
ଆଉ ଆପଣଙ୍କର ଦେଖୁଛନ୍ତି 2017 ଅଛି, ହାଇବ୍ରିଡ୍ ଅଛି, ଡିଜେଲ ଅଛି। ଏଇଟା ଆପଣଙ୍କର ଅଛି 7 ଲକ୍ଷ ଅଛି, ଆସିଲେ ଅନ୍ the table negotiation ହେଇପାରିବ।
ଆଉ ରନିଂ କେତେ କ'ଣ ହେଇଛି?
ରନିଂ ଆପଣଙ୍କର ଏଇଟା ଅଛି 70,000 କିଲୋ, 70,000 ରନିଂ ଅଛି,
70,000। ୟା ଦେହରେ ଡିସକାଉଣ୍ଟ ହେଇପାରିବ।
ଡିସକାଉଣ୍ଟ ହେଇପାରିବ।
ତ ଏଇଟା କେତେ ସିଟର ଥିଲା?
ଏଇଟା 7 ସିଟର ଅଛି, ହାଇବ୍ରିଡ୍ ଅଛି, ଡିଜେଲ ଅଛି। ମାଇଲେଜ ଆପଣ 22-23 ଆପଣ ମାଇଲେଜ ପାଇପାରିବେ।
ତ ନେକ୍ସଟ ଆସିଗଲା ରେନୋଲେଟର।
ଆପଣଙ୍କର ଏଇଟା ରେନଲ୍ଟର ଡଷ୍ଟର ହେବ, ଟପ୍ ଏଣ୍ଡ ମଡ଼େଲ ଅଛି, ଏଇଟା ଡିଜେଲ ଅଛି, ଫାଷ୍ଟ ଓନର ଅଛି। ଏଇଟା 6 ଲକ୍ଷ 30 ଅଛି, ଆସିଲେ ନେଗୋସିଏସନ୍ ଭଲ ଭାବରେ ହେବ।
ତ ଏଇଟା କେଉଁ OD 14, କେଉଁ ଇୟର୍?
ଓଡି 14, ଏଇଟା ରାଉରକେଲା ରେଜିଷ୍ଟ୍ରେସନ୍ ଅଛି, ଏଇଟା ଆପଣଙ୍କର ଡିଜେଲ ଭର୍ସନ୍ ଅଛି।
ତ ଏଇଟା ରନିଂ କେତେ କ'ଣ କହିଲେ?
ରନିଂ ଆପଣଙ୍କର ଏଇଟା 57 kilometre, 50,000 kilometre।
57, 50,000। ତ ୟା ଦେହରେ ଆଉ ଗୋଟେ କଥା, ରିଫାଇନାନ୍ସ ହେଇପାରିବ କି ନାହିଁ?
ରିଫାଇନାନ୍ସ ହେଇପାରିବ ଆପଣଙ୍କର। ଆମେ ଗାଡ଼ି ଉପରେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଫି ଆମର ରହୁଛି 10,000, ସର୍ଭିସିଂ ପାଇଁ ଆମେ ଦେଉଛୁ, ସେଇଟା ଅଲ୍ ଟାଇମ୍ ଅଲୱେଜ୍ ସବୁବେଳେ ପାଇଁ। ଦୁର୍ଗା ପୂଜା ସେମିତି କିଛି ଅକେଜନ୍ ସେମିତି ନାହିଁ, ବର୍ଷ 12 ମାସ ରହୁଛି। ଆପଣଙ୍କ 10,000ର ସର୍ଭିସ୍ ପାଇପାରିବେ। ଫାଷ୍ଟ ସର୍ଭିସ୍ ଆମର, ରେଜିଷ୍ଟ୍ରେସନ୍ ଆମର। ଯେଉଁ ଗାଡ଼ିର ଇନ୍ସୁରାନ୍ସ ନଥିବ, ଇନ୍ସୁରାନ୍ସ ନୂଆ କରିକି ଦେଉଛୁ।
ଆଚ୍ଛା,
ଆପଣ ଖାଲି ଗାଡ଼ିର ପଇସା ଦେବେ, ବାକି ପଇସା ଆମର, ଖର୍ଚ୍ଚ ଆମର ଆଜ୍ଞା।
ଆପଣଙ୍କ ସବୁ। ତ ନେକ୍ସଟ ଆସିଲା ଫର୍ଡର ଇଏ
ଫୋର୍ଡର ଇକୋସ୍ପୋର୍ଟସ୍ ଅଛି, ଟିଟାନିୟମ୍ ଅଛି, ଡିଜେଲ ଅଛି। ଏଇଟା ଆପଣଙ୍କର ଅଛି 4 ଲକ୍ଷ ଟଙ୍କା ଅଛି, 2014ର ଅଛି,
ତ 2014ଟା, ଭୁବନେଶ୍ୱର ନମ୍ବର।
ଭୁବନେଶ୍ୱର ନମ୍ବର ଅଛି।
ତ ୟାର ବି ରନିଂ କେତେ କ'ଣ ହେଇଛି?
ଆସିଲେ ଭଲ ଭାବରେ ନେଗୋସିଏସନ୍ ହେଇପାରିବ। ଏଇଟା ରନିଂ ହେଇଛି ଆପଣଙ୍କର 67,000 ଥାଉଜେଣ୍ଡ।
67। ଯେମିତିକି ଲିଟୁ ଭାଇ, ଯେମିତିକି ଗାଡ଼ି ଡେଲିଭରି ହେଲା ବେଳେ ଡେଲିଭରି welcome କିଛି ରହୁଛି?
ହଁ, ଡେଲିଭରି welcome ଆପଣ ରହୁଛି, ଯେମିତି ଆପଣ ନୂଆ ଗାଡ଼ିର ଫିଲ୍ ପାଇପାରିବେ। ବେଲୁନ୍ ବାନ୍ଧିବ, ରିବନ୍, ଆପଣଙ୍କର ଯେମିତି ପୂଜା ହେବା, ଭାଇନା ପୂଜା କରି ଏମିତି ଡେଲିଭରି ଦେଇପାରିବେ, ଆପଣ ନୂଆ ଗାଡ଼ିର ଫିଲ୍ ପାଇପାରିବେ।
ତ ନେକ୍ସଟ ଆସିଗଲା ଗୋଟେ ହୋଣ୍ଡା ସିଟି।
ଆପଣଙ୍କର ଏଇଟା ହୋଣ୍ଡା ସିଟି ଆସୁଛି, ଏଇଟା ପ୍ରାଇସ୍ ଅଛି 5,40,000, 2016ର ଅଛି ଗାଡ଼ି।
ତ ୟାର ପ୍ରାଇସ୍ କେତେ କ'ଣ ଆସୁଛି? 2016ର।
ଆଜ୍ଞା, ରନିଂ 47,000 ଥାଉଜେଣ୍ଡ ଆଜ୍ଞା।
ୟାର ବି ରନିଂ କେତେ କ'ଣ? 47। ତ ଏଇଟା ରିଫାଇନାନ୍ସ ହେଇପାରିବନି?
ରିଫାଇନାନ୍ସ ହେଇପାରିବ ଆଜ୍ଞା।
ରିଫାଇନାନ୍ସ ମିନିମମ୍ କେତେ ଡାଉନ୍ ପେମେଣ୍ଟ ଦେଇ ଗୋଟେ
ଆଜ୍ଞା, ଆପଣ ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଆଉ ରିଫାଇନାନ୍ସ ହେଇପାରିବ।
ତ ଧର ସିବିଲ୍ ଯାହାର ଭଲ ଥିବ,
ସିବିଲ୍ ଭଲ ଥିଲେ ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, ଯଦି ସିବିଲ୍ ଟିକେ ଲୋ ଥିବ ତାହେଲେ 1.5 ଲକ୍ଷ ଦେଇପାରିବେ।
ମାନେ ସିବିଲ୍ ଟିକେ ଭଲ ଥିଲେ ଲକ୍ଷେ ଦେବ, ସିବିଲ୍ ଟିକେ ଇଏ ଥିଲେ ଅଧିକ ଟିକେ ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଦେଇପାରିବେ।
ତ ନେକ୍ସଟ ଆସିଲା ସୁଇଫ୍ଟ।
ଏଇଟା ଆପଣଙ୍କର ଅଛି ବାଲିନୋ ଜେଟା, ଆପଣଙ୍କର ଏଇଟା ତ ଡିମାଣ୍ଡ ଗାଡ଼ି ବର୍ତ୍ତମାନ ପାଇଁ। ଅଟୋମେଟିକ୍ ରହୁଛି, ଏଇଟା ପେଟ୍ରୋଲ ରହୁଛି, ଫାଷ୍ଟ ଓନର ରହୁଛି, 5,80,000 ଅଛି, ଆସିଲେ ଅନ୍ the table negotiation ହେଇପାରିବ।
ଏଇଟା କେଉଁ ଇୟର୍ର କହିଲେ?
2018 ଅଛି, ଫାଷ୍ଟ ଓନର, ଜେଟା ମଡ଼େଲ ଅଛି, ଅଟୋମେଟିକ୍ ଅଛି।
କେତେ ରନିଂ କ'ଣ ହେଇଛି?
ରନିଂ ଆପଣଙ୍କ ହେଇଛି 43,000 kilometre, 43,000 ଆଜ୍ଞା।
43,000। ତ ଖାଲି ଆସିବେ, ଗାଡ଼ି ଡେଲିଭରି।
ଗାଡ଼ି ବାକି ଏଇଟା ଟପ୍ ମଡ଼େଲ ଅଛି, ବାକି ଟପ୍ ମଡ଼େଲ ତଳ ମଡ଼େଲଟା ଅଛି ଏଇଟା ଆଜ୍ଞା।
ଏଇଟା ଟପ୍ ମଡ଼େଲଟା, ଟପ୍ ତଳଟା।
ବାକି ଆପଣ ଯେଉଁ କହୁଛି ଇନ୍ସୁରାନ୍ସ, ରେଜିଷ୍ଟ୍ରେସନ୍, ଆପଣଙ୍କର ଫାଷ୍ଟ ସର୍ଭିସ୍ 10,000 ପାଇଁ ଚଲେଇବା ପାଇଁ ଯେଉଁ ଫାଷ୍ଟ ସର୍ଭିସ୍, ସେ ସର୍ଭିସ୍ ଆମ କମ୍ପାନୀ ପ୍ରୋଭାଇଡ଼
ତ ଯେମିତିକି ଆମର ଯେତକ ସବୁ ଓଡ଼ିଶା ନମ୍ବର ଗାଡ଼ି କେତେ ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର୍ ହେଇଯିବ?
ଆଜ୍ଞା। ଆପଣ 7 ଡେଜ୍ ଭିତରେ ଆମେ ଟାଇମ୍ ନେଉଛୁ।
ଆଉ ଯଦି ଧର ଲାଇକ୍ ବାହାର ନମ୍ବର ହେଲା?
ବାହାର ନମ୍ବର ତ ଆମର ବର୍ତ୍ତମାନ ପାଇଁ ଗାଡ଼ି ଆମେ ଉଠେଇନୁ କେବେ। ବର୍ତ୍ତମାନ ପାଇଁ ଓଡ଼ିଶା ନମ୍ବର ଗାଡ଼ି ଆମେ ପ୍ରୋଭାଇଡ଼ କରୁଛୁ, ବାହାର ନମ୍ବର ଗାଡ଼ି ଉଠେଇନୁ ଆଜ୍ଞା।
କେବଳ ଓଡ଼ିଶା ନମ୍ବର ନା। ନେକ୍ସଟ ଆସିଗଲା ସୁଇଫ୍ଟ ଡିଜାୟାର। ତ ଲିଟୁ ଭାଇ, ୟାର କେତେ କ'ଣ ପ୍ରାଇସ୍ ଆସୁଛି?
ଏଇଟା ସୁଇଫ୍ଟ ଡିଜାୟାର ଆପଣଙ୍କ ଡିମାଣ୍ଡ ଗାଡ଼ି ରହୁଛି ଏଇଟା। ଏଇଟା 2018 ଅଛି, ଡିଜେଲ ଭର୍ସନ୍ ତ ଆସିନି, ଡିଜେଲ ଭର୍ସନ୍ ଆମ ପାଖରେ ଅଛି ବର୍ତ୍ତମାନ ପାଇଁ 2018 ଏଠି। ଏଇଟା 6,30,000 ଅଛି, ପ୍ରାଇଭେଟ୍ ନମ୍ବର ଅଛି ଆଜ୍ଞା।
ପ୍ରାଇଭେଟ୍ ନମ୍ବର ପୁଣି ଅଛି, ଭୁବନେଶ୍ୱର ଓଡି।
ମାଇଲେଜ ତ ଡିଜେଲ ଗାଡ଼ି ମାଇଲେଜ କହିବା ପାଇଁ ପଡ଼ିବନି, 20-22 ମାଇଲେଜ ରହିବ।
ୟାର ରନିଂ କେତେ କ'ଣ?
ରନିଂ ଆପଣ ଏଇଟା ହେଇଯାଇଛି 62,000 କିଲୋମିଟର।
ୟାର କେତେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
ଆପଣ ଡାଉନ୍ ପେମେଣ୍ଟ ଆଜିର ଲକ୍ଷରୁ ଲକ୍ଷେ 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ହେଇଯିବ ଆଜ୍ଞା।
ଲକ୍ଷରୁ ଲକ୍ଷେ ଭିତରେ।
ଆଜ୍ଞା,
ଗୋଟେ ସୁଇଫ୍ଟ ଡିଜାୟାର କମର୍ସିଆଲ ନମ୍ବର ଅଛି।
ଏଇଟା ଆପଣ ଦେଖନ୍ତୁ, ସୁଇଫ୍ଟ କମର୍ସିଆଲ ନମ୍ବର ଅଛି।
ତ ଲିଟୁ ଭାଇ, ୟାର କେତେ କ'ଣ ପ୍ରାଇସ୍?
ଏଇଟା 2 ବର୍ଷ ଗାଡ଼ି ଅଛି, 2022ର ଅଛି, 2 ବର୍ଷ ଗାଡ଼ି ଅଛି। ଆପଣ ଚାହିଁବେ ଯେ ଗୋଟେ କୌଣସି ଅଫିସିଆଲ ଲଗେଇ ପାରିବେ। ଆପଣ ମାତ୍ର 43,000 ଥାଉଜେଣ୍ଡ କିଲୋମିଟର ଚାଲିଛି, 43,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି।
ୟା ଦେହରେ ଡିସକାଉଣ୍ଟ କେତେ କ'ଣ ହେଇପାରିବ?
ଡିସକାଉଣ୍ଟ ଅଛି ଆପଣ 50,000 ଡିସକାଉଣ୍ଟ ଅଛି। ଆମେ ରଖିଛୁ 6,60,000, ଆରେ 50,000 ଡିସକାଉଣ୍ଟ ହେବ।
ତ ନୂଆ ଆସିଲେ କେତେ କ'ଣ ଆସିଯିବ?
ଆପଣଙ୍କର ନୂଆ ପ୍ରାଇସ୍ ତ ଆସୁଛି ଆପଣଙ୍କର 8 ପଏଣ୍ଟ କେତେ ଆସୁଛି କହିପାରିବି ନା।
ଏଇଟା ଟପ୍ ନା ଟପ୍ର ତଳଟା?
ଏଇଟା LXI model ଅଛି ଆଜ୍ଞା,
ଇଲେକ୍ସନ୍ ମାନେ ଚାରିଟା ପାୱାର ୱିଣ୍ଡୋ, ଇଲେକ୍ସନ୍ ମଡ଼େଲ ନା।
ପାୱାର ୱିଣ୍ଡୋ ନାହିଁ, ଏଇଟା LXI model ଅଛି।
ତ ନେକ୍ସଟ ଆସିଗଲା ଆଉ ଗୋଟେ କ୍ରେଟା।
ଆପଣଙ୍କର ଏଇଟା ଆସିବ କ୍ରେଟା ପାଇପାରିବେ, ଏଇଟା ଅଟୋମେଟିକ୍ ଅଛି, ଡିଜେଲ ଅଛି, 2015 ଅଛି, ଏଇଟା ଅଛି 7 ଲକ୍ଷ ଅଛି, ଆସିଲେ ନେଗୋସିଏସନ୍ ହେଇପାରିବ।
ତ ୟାର ପ୍ରାଇସ୍ କେତେ କ'ଣ? ରନିଂ କେତେ କ'ଣ?
ରନିଂ ଆପଣଙ୍କର 47,000 kilometre running ହେଇଛି ଥାଉଜେଣ୍ଡ।
47। ତ ନେକ୍ସଟ ଆସିଗଲା,
ଆପଣଙ୍କର ଆଉ ଗୋଟେ ଆମର ଦେଖନ୍ତୁ, ଭଲ କଣ୍ଡିସନ୍ ଅଛି, 2021ର ଫାଷ୍ଟ ଓନର ଗାଡ଼ି, ପ୍ରାଇଭେଟ୍ VXI model ଅଛି। ଏଇଟା ଅଛି 6,60,000। ଆପଣ ଆସିଲେ ଗାଡ଼ି ଦେଖନ୍ତୁ, ତାପରେ ନେଗୋସିଏସନ୍ ଭଲ ରେଟ୍ରେ ହିଁ ହେବ।
ୟାର କେତେ ରନିଂ କ'ଣ କହିଲେ?
ରନିଂ ଆପଣଙ୍କ ଏଇଟା ଅଛି 47,000 କିଲୋମିଟର ରନିଂ ହେଇଛି ଆଜ୍ଞା।
47। ଏଟା ପ୍ରାଇସ୍ଟା କେତେ କ'ଣ କହିଲେ?
ପ୍ରାଇସ୍ଟା ଆପଣ 6,60,000 ଅଛି, ଆସିଲେ ଭଲ ଡିସକାଉଣ୍ଟ କରି ଦେବେ।
ଆସିଲେ ବି ଡିସକାଉଣ୍ଟ ହେଇପାରିବ। ତ ନେକ୍ସଟ ଆସିଗଲା ସ୍ୱିଫ୍ଟ ଡିଜାୟାର, ଏଟା
ଏଇଟା ଆପଣଙ୍କର ସ୍ୱିଫ୍ଟ ଡିଜାୟାର ଡିଜେଲ ମଡ଼େଲ ଅଛି। ଏଇଟା 2019ର ଅଛି, ଫାଷ୍ଟ ଓନର ଅଛି, 5,70,000 ଅଛି। ଆପଣଙ୍କର ରନିଂ ଅଛି 57,000 କିଲୋମିଟର ରନିଂ ହେଇଛି।
5,70,000।
ଆପଣ ଆସିଲେ ଗାଡ଼ି ଦେଖିଲା ପରେ ଡିସକାଉଣ୍ଟ ସବୁ ଗାଡ଼ିରେ ଆପଣ ଯେଉଁ ଯେଉଁ ସବୁ ଗାଡ଼ିରେ ରିଫାଇନାନ୍ସ ଆଭେଲେବୁଲ୍ ହେଇପାରିବ।
ୟା ଦେହରେ ବି ଡିସକାଉଣ୍ଟ ହେଇପାରିବ। ଏଇଟା ରିଫାଇନାନ୍ସ ବି ହେଇପାରିବ। ଲାଇକ୍ ରିଫାଇନାନ୍ସର କେଉଁ କେଉଁ କମ୍ପାନୀର refinance?
ଆମର ICICI Bank ରହୁଛି, ଇଣ୍ଡସଇଣ୍ଡ ବ୍ୟାଙ୍କ ରହୁଛି, IDFC bank ରହୁଛି, ମାଗ୍ମା ରହୁଛି, ଚୋଲା ରହୁଛି, ଶ୍ରୀରାମ ରହୁଛି, ଏମିତି 8-10ଟା।
ମାନେ ଅଲ୍ କମ୍ପାନୀର ଫାଇନାନ୍ସ ରହୁଛି, କେବଳ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟର କିଛି ନାହିଁ।
ଆଜ୍ଞା, ଏଇଟା ଆପଣ 5 ଷ୍ଟାର ରେଟିଂ ଗୋଟେ ଗାଡ଼ି ଆପଣଙ୍କୁ ମିଳିଯିବ। ଟାଟା ନେକ୍ସନ୍ 2018ର ଏଇଟା ଅଛି, ଫାଷ୍ଟ ଓନର ଅଛି
OD 33 Patia number ବି ଅଛି।
ଆଜ୍ଞା। 5 ଷ୍ଟାର ରେଟିଂ ଅଛି ଟାଟା ନେକ୍ସନ୍, ଏଇଟା ଅଛି 6,40,000, ଆସିଲେ ନେଗୋସିଏସନ୍ ହେଇପାରିବ।
ତ କେତେ ପ୍ରାଇସ୍?
40 ଆଜ୍ଞା।
6,40,000। ତା ଦେହରେ ବି ଡିସକାଉଣ୍ଟ ରହିବ।
ଆଜ୍ଞା, ରିଫାଇନାନ୍ସ ହେଇପାରିବ।
ଏଇଟା ବି ରିଫାଇନାନ୍ସ ହେଇଯିବ। ତ ନେକ୍ସଟ ଆସିଗଲା ଗୋଟେ
ଆପଣଙ୍କର ଏଇଟା ହେଲା ଘରେ ୟୁଜ୍ ପାଇଁ ଛୋଟ ଗାଡ଼ି ଆପଣ ଖୋଜୁଛନ୍ତି, ବହୁତ ଡିମାଣ୍ଡ ଗାଡ଼ି, ସେଲେରିଓ ଗାଡ଼ି ଅଛି। ଏଇଟା ମାରୁତି ସେଲେରିଓ VXI model ଅଛି, 4,70,000 ଅଛି, 70,000 ଅଛି।
4,70,000।
2020ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆସିଲା ପରେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆଉ କିଛି ନେଗୋସିଏସନ୍ ହେଇପାରିବ।
ଇଏ ବି କେତେ ରନିଂ ହେଇଛି କ'ଣ କହିଲେ?
ଆପଣଙ୍କର ଏଇଟା ହେଇଛି 52,000 କିଲୋମିଟର ରନିଂ ହେଇଛି ଆଜ୍ଞା।
52,000। ତ ୟା ଦେହରେ ବି ଡିସକାଉଣ୍ଟ ହେଇପାରିବ
ଡିସକାଉଣ୍ଟ ହେଇପାରିବ ସବୁଥିରେ ଆଜ୍ଞା, ଡିସକାଉଣ୍ଟ ଅଛି। ବାକି ଆସିଲା ପରେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲା ପରେ।
ଆସିଲା ପରେ ଇଏ କରିବ।
ହଁ, ଏଇଟା ଆପଣଙ୍କର ଅଛି 2016ର ଅଛି ଆପଣଙ୍କର ସ୍ୱିଫ୍ଟ VXI ଆପଣଙ୍କର ଅଛି।
ତ ନେକ୍ସଟ ଆସିଗଲା
ଏଇଟା ବର୍ତ୍ତମାନ 47,000 କିଲୋମିଟର ରନିଂ ହେଇଛି। ଏ 4 ଲକ୍ଷ ଅଛି।
4 ଲକ୍ଷ।
ଆସିଲା ପରେ ଏଇଟା ଭଲ ଭାବରେ ଡିସକାଉଣ୍ଟ ହେଇପାରିବ, ଦିଆହେଇପାରିବ, ବହୁତ ବଢ଼ିଆ ଡିସକାଉଣ୍ଟ ଦିଆଯିବ ଆପଣଙ୍କୁ।
ତ ବହୁତ ବଢ଼ିଆ ଡିସକାଉଣ୍ଟ ହେଇପାରିବ। ତଥାପି କେତେ ଡିସକାଉଣ୍ଟ ହେଇପାରିବ?
ଫାଇନାଲ୍ ବର୍ତ୍ତମାନ 3,60,000 ଦିଅନ୍ତୁ, ଦେଇଦେବ ଆଜ୍ଞା।
3,60,000। ତ ୟାର ବି ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ଆଭେଲେବୁଲ୍ ହେଇପାରିବ ଆଜ୍ଞା।
ୟା ବି ରିଫାଇନାନ୍ସ ମିନିମମ୍ କେତେ ଦେବାକୁ ପଡ଼ିବ? 50 60।
ଆଜ୍ଞା, 60,000 ଦିଅନ୍ତୁ ଆଉ 3 ଲକ୍ଷ ଆଜ୍ଞା।
60 ଦେଲେ ଗାଡ଼ି ନେଇକି ଯାଇପାରିବେ ସ୍ୱିଫ୍ଟ ଡିଜାୟାର।
60,000 ଟଙ୍କା ଦେଲା ପରେ ସ୍ୱିଫ୍ଟ VXI ନେଇପାରିବେ।
ବର୍ତ୍ତମାନ ଆପଣମାନେ ଦେଖିଦେଲେ, ଲିଟୁ ଭାଇ ଆମର ଦେଖେଇଦେଲେ ଟୋଟାଲି କେଉଁ କେଉଁ ମଡ଼େଲ ଗାଡ଼ି କ'ଣ କେତେ ପ୍ରାଇସ୍ ସବୁ କହିଦେଲେ। ତ ଲିଟୁ ଭାଇ, ଟିକେ ଭିଉର୍ସକୁ ଖାଲି ଆଉ ଟିକେ କଥା କହିଦିଅନ୍ତୁ, ପୁରା ଲୋକେସନ୍ ଆଉ ଥରେ ଟିକେ ଭିଉର୍ସକୁ କହିଦିଅନ୍ତୁ।
ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, କଟକ ରୋଡ଼ ଦେଇକି କଳ୍ପନା ଦେଇକି ଆସୁଛନ୍ତି, ଆପଣଙ୍କ ରସୁଲଗଡ଼ ପରେ ପରେ ପଳାଶୁଣି ଦୁର୍ଗା ମଣ୍ଡପ ପଡ଼ିବ। ତାର 10-100 ମିଟର ଆଗକୁ ଗଲେ ରାଇଟ୍ ସାଇଡ଼୍ ଆପଣ ଜେନ୍ କାର୍ ପାଇପାରିବେ। ଆପଣ ଯଦି କଟକରୁ ଆପଣ ରସୁଲଗଡ଼ ଟୁୱାର୍ଡ଼ସ୍ ଆସୁଛନ୍ତି, ତାହେଲେ ଆପଣ ପ୍ରଥମେ ହାଇଟେକ୍ ରହିବ ଆପଣଙ୍କ ଯେଉଁ ହାଇଟେକ୍ ପରେ ପରେ ଆପଣ ପଳାଶୁଣି ଦୁର୍ଗା ମଣ୍ଡପ ଲେଫ୍ଟ ସାଇଡ଼୍ରେ ପାଇପାରିବେ ଜେନ୍ କାର୍। ଆଉ ଅଧିକା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ସ୍କ୍ରିନ୍ରେ ନମ୍ବର ଅଛି, ଆପଣ ନମ୍ବରରେ କଣ୍ଟାକ୍ଟ କରିବେ, ଆସିପାରିବେ ଆଜ୍ଞା।
ସ୍କ୍ରିନ୍ରେ ନମ୍ବର ଆସିଛି। ଲିଟୁ ଭାଇ, କାହା ନମ୍ବର? ଆପଣଙ୍କ ନମ୍ବର। ତ ଲିଟୁ ଭାଇଙ୍କ ନମ୍ବର ବି ସ୍କ୍ରିନ୍ରେ ଆସିଯିବ। ତ ଭିଜିଟ୍ କରନ୍ତୁ, ବହୁତ ଭଲ ଡିସକାଉଣ୍ଟ ପାଇପାରିବେ ଆଉ ବହୁତ କମ୍ ପ୍ରାଇସ୍ରେ ବି ଆପଣମାନେ ରିଫାଇନାନ୍ସ କରିକି ନେଇପାରିବେ। ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅଛି ସୋରୁମ୍ରେ, ବାସ୍ ଆସିକି ଆପଣମାନେ ଭିଜିଟ୍ କରନ୍ତୁ।